I am Damayanti, welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ Odia honours, history honours, education honours, political science honours, Sanskrit honours ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିସାରିଛି, ସର୍ଟ କ୍ୱେଶ୍ଚନ୍ ଏବଂ ଲଙ୍ଗ୍ କ୍ୱେଶ୍ଚନ୍। ତା ସହିତ ମୁଁ ସିକ୍ସ ସେମିଷ୍ଟାରରେ ଯେଉଁ ଆମର ସବୁ ଅନର୍ସରେ 100 ମାର୍କ ଲେଖାଏଁ ପ୍ରୋଜେକ୍ଟ ପେପର୍ ଅଛି, ତାହା ମଧ୍ୟ ଆଲୋଚନା କରିସାରିଛି ଏବଂ ଫାର୍ଷ୍ଟ ସେମିଷ୍ଟାର ଠାରୁ ଫୋର୍ଥ ସେମିଷ୍ଟାର ପର୍ଯ୍ୟନ୍ତ ଯେଉଁ ଆମର କମ୍ପଲସରି ଏବଂ ଇଲେକ୍ଟିଭ୍ ପେପର୍ ଅଛି ସବୁ ଅନର୍ସରେ, ତାହା ମଧ୍ୟ ଆଲୋଚନା କରିସାରିଛି ଓ +2ର ଯେଉଁ ଆମର Odia, economics, political science, history, sociology, education ସମସ୍ତ ସର୍ଟ କ୍ୱେଶ୍ଚନ୍, ଲଙ୍ଗ୍ କ୍ୱେଶ୍ଚନ୍ ଆଲୋଚନା କରିସାରିଛି ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସିଲାବସ୍ ଯେଉଁ ଆମର ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଯେଉଁ RI, Amin, ARI, forest guard, anganwadi supervisor, POJ ସମସ୍ତ ଏକ୍ଜାମ୍ ପାଇଁ ଯେଉଁ ଆମର ସେମ୍ ସିଲାବସ୍ ରହିଛି, LCM, HCF, profit loss, number system, square, square root, decimal, fraction, discount, percentage, average, simple interest, compound interest, ratio, proportional, time, distance and speed, time and work ସମସ୍ତ ମୁଁ ଆଲୋଚନା କରିସାରିଛି। ଏବଂ ଯେଉଁ ଆମର PG entrance ପାଇଁ ବା ନେଟ୍ ଏଣ୍ଟ୍ରାନ୍ସ ପାଇଁ ଓଡ଼ିଆ ଅନର୍ସ ଯେଉଁ ଆମର ପଞ୍ଚସଖା ଯୁଗର, ରୀତି ଯୁଗର, ଆଧୁନିକ ଯୁଗର, ସବୁଜ ଯୁଗର, ସତ୍ୟବାଦୀ ଯୁଗର, ସ୍ୱାଧୀନୋତ୍ତର ସାହିତ୍ୟରେ ଯେଉଁ ଯେଉଁ କବିମାନେ ଅଛନ୍ତି, କ'ଣ କ'ଣ ରଚନା କରିଛନ୍ତି, ସମସ୍ତ ଆଲୋଚନା କରିସାରିଛି। ଏବେ ମଧ୍ୟ ମୁଁ ଓଡ଼ିଶା ଜିକେ, ଭାରତ ଜିକେ, ପୃଥିବୀ ଜିକେ ଆଉ ଓଡ଼ିଆ ବ୍ୟାକରଣ ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଆଲୋଚନା କରୁଛି। ତ ଆପଣମାନେ ସମସ୍ତ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ।
ଗୁଡ଼ିକର ନାମ ଆଉ କେଉଁଠାରେ ପ୍ରସିଦ୍ଧ। ଗଙ୍ଗା ନଦୀ ହରିଦ୍ୱାରରେ ଅବସ୍ଥିତ, ଉତ୍ତରାଖଣ୍ଡ ରାଜ୍ୟ। ହରିଦ୍ୱାର, ଆଲାହାବାଦ, କାନପୁର ଆଉ ବାରାଣସୀ ଦେଇକି ଯାଇଛି। ନେକ୍ସଟ ଗଙ୍ଗୋତ୍ରୀ ଉତ୍ତରପ୍ରଦେଶରେ ଅବସ୍ଥିତ, ତାହା ବଦ୍ରିନାଥ ଦେଇ ଅବସ୍ଥିତ। ନେକ୍ସଟ ଗୋମତୀ। ଗୋମତୀ ଆମର ଉତ୍ତରପ୍ରଦେଶରେ ଅବସ୍ଥିତ, ଲକ୍ଷ୍ନୌ ଆଉ ଜନପୁର ଦେଇକି ଯାଇଛି। ନେକ୍ସଟ ଯମୁନା। ଯମୁନା ନଦୀ ଉତ୍ତରପ୍ରଦେଶରେ ଅବସ୍ଥିତ, ପ୍ରସିଦ୍ଧ ସହର ହେଉଛି ଆଗ୍ରା, ମଥୁରା, ଆଲାହାବାଦ, ଦିଲ୍ଲୀ। ସରସ୍ୱତୀ ଉତ୍ତରପ୍ରଦେଶର ଆଲାହାବାଦଠାରେ ଅବସ୍ଥିତ। ସରଜୁ ନଦୀ ଉତ୍ତରପ୍ରଦେଶର ଅଯୋଧ୍ୟାରେ। ଗୋଦାବରୀ ନଦୀ ମହାରାଷ୍ଟ୍ରର ନାସିକରେ ଅବସ୍ଥିତ। ୱାର୍ଦ୍ଧା ମହାରାଷ୍ଟ୍ରର ୱାର୍ଦ୍ଧାରେ ଅବସ୍ଥିତ। ମହାନଦୀ ଓଡ଼ିଶାର କଟକ, ସମ୍ବଲପୁରରେ ଅବସ୍ଥିତ। ଦୟା କୁଆଖାଇ ଓଡ଼ିଶାର ଭୁବନେଶ୍ୱର। ଗୋହଳି ପଶ୍ଚିମବଙ୍ଗର କୋଲକାତା। ବ୍ରହ୍ମପୁତ୍ର ନଦୀ ଆସାମର ଦିବ୍ରୁଗଡ଼। ମୂଷା ଆନ୍ଧ୍ରପ୍ରଦେଶର ହାଇଦ୍ରାବାଦ। କୃଷ୍ଣା ନଦୀ ଆନ୍ଧ୍ରପ୍ରଦେଶର ବିଜୟୱାଡ଼ା। ସତଲେଜ ନଦୀ ପଞ୍ଜାବର ଲୁଧିଆନା। କାବେରୀ ନଦୀ ତାମିଲନାଡ଼ୁର ତ୍ରିଚିନାପଲ୍ଲୀ, ଶ୍ରୀରଙ୍ଗପତ୍ତନମ, କାଞ୍ଚିପୁରମ। ପେରିୟାର ନଦୀ କେରଳର ଆଲୁୱାଇ। ସିପ୍ରା ନଦୀ ମଧ୍ୟପ୍ରଦେଶର ଉଜ୍ଜୟିନୀ। ସାବରମତୀ ଗୁଜୁରାଟର ଅହମ୍ମଦାବାଦ। ତାପ୍ତି ନଦୀ ଗୁଜୁରାଟର ସୁରାଟ। ସୁବର୍ଣ୍ଣରେଖା ଝାଡ଼ଖଣ୍ଡର ଜାମଶେଦପୁର। ସିନ୍ଧୁ ନଦୀ ଜାମ୍ମୁ କାଶ୍ମୀରର ଲେହେର। ଝେଲମ ଜାମ୍ମୁ କାଶ୍ମୀରର ଶ୍ରୀନଗର। ଦାମୋଦର ପଶ୍ଚିମବଙ୍ଗର ବାଙ୍କୁଡ଼ା। ଦାମୋଦର ଝାଡ଼ଖଣ୍ଡର ଧାନବାଦ। ଗଙ୍ଗା ବିହାରର ପାଟନା। ତୁଙ୍ଗଭଦ୍ରା କର୍ଣ୍ଣାଟକର କୁର୍ନୁଲ। ଚମ୍ପୁଲ ରାଜସ୍ଥାନର କୋଟା। ମାଣ୍ଡବୀ ଗୋଆର ପାନିଜି। ନେକ୍ସଟ ସୋନ ନଦୀ ବଙ୍ଗୋପସାଗରର ଅମରକଣ୍ଟକ, ତାର ଦୈର୍ଘ୍ୟ ହେଉଛି 487। ରାମଗଙ୍ଗା ବଙ୍ଗୋପସାଗର ମିଶିଥିବା ସାଗର ବଙ୍ଗୋପସାଗର, ଉତ୍ପତ୍ତି ସ୍ଥଳ କୁମାୟୁନ, ତାର ଦୈର୍ଘ୍ୟ ହେଉଛି 596। ଘାଗରା ଉତ୍ପତ୍ତି ସ୍ଥଳ କାରନାଲି, ତାର ଦୈର୍ଘ୍ୟ ହେଉଛି 1080। ବ୍ରହ୍ମପୁତ୍ର ଉତ୍ପତ୍ତି ସ୍ଥଳ ଆଂଶି ଗ୍ଲାମିୟର, ତାର ଦୈର୍ଘ୍ୟ ହେଉଛି 1900। ଦାମୋଦର ଉତ୍ପତ୍ତି ସ୍ଥଳ ଛୋଟନାଗପୁର ମାଳଭୂମି ଝାଡ଼ଖଣ୍ଡ, ତାର ଦୈର୍ଘ୍ୟ 592। ନେକ୍ସଟ ମହାନଦୀ ଉତ୍ପତ୍ତି ସ୍ଥଳ ଶିୱା ପର୍ବତମାଳା ଛତିଶଗଡ଼, ତାର ଦୈର୍ଘ୍ୟ 858। ଗୋଦାବରୀ ନଦୀ ପଶ୍ଚିମ ପର୍ବତମାଳା ନାସିକରେ ଅବସ୍ଥିତ, ତାର ଦୈର୍ଘ୍ୟ 1465। ନେକ୍ସଟ କୃଷ୍ଣା ନଦୀ ପଶ୍ଚିମଘାଟ ପର୍ବତମାଳା ମହାବଳେଶ୍ୱର, ତାର ଦୈର୍ଘ୍ୟ 1400। କାବେରୀ ନଦୀ ପଶ୍ଚିମଘାଟ ପର୍ବତମାଳା କୁର୍ଗ ପର୍ବତ, ତାର ଦୈର୍ଘ୍ୟ 805। ସିନ୍ଧୁ ନଦୀ ଉତ୍ପତ୍ତି ସ୍ଥଳ ତିବ୍ବତର କୈଳାସ ପର୍ବତମାଳା ମାନସରୋବର, ତାର ଦୈର୍ଘ୍ୟ 1900। ନର୍ମଦା ନଦୀ ଉତ୍ପତ୍ତି ସ୍ଥଳ ଅମରକଣ୍ଟକ ଛତିଶଗଡ଼, ତାର ଦୈର୍ଘ୍ୟ ହେଉଛି 1057। ନେକ୍ସଟ ତାପ୍ତି ନଦୀ ଉତ୍ପତ୍ତି ସ୍ଥଳ ସାତପୁରା ପର୍ବତ ମଧ୍ୟପ୍ରଦେଶ, ତାର ଦୈର୍ଘ୍ୟ 724। ସତଲେଜ ତାର ଉତ୍ପତ୍ତି ସ୍ଥଳ କୈଳାସ ପର୍ବତ, ତାର ଦୈର୍ଘ୍ୟ 1440। ନେକ୍ସଟ ଗୋମତୀ ଉତ୍ପତ୍ତି ସ୍ଥଳ ଉତ୍ତରପ୍ରଦେଶର ପିଲଭଟ, ତାର ଦୈର୍ଘ୍ୟ 940। ବ୍ରାହ୍ମଣୀ ଝାଡ଼ଖଣ୍ଡର ରାଞ୍ଚିରେ ଅବସ୍ଥିତ, ତାର ଦୈର୍ଘ୍ୟ 799। ଚେନାବ ନଦୀ ହିମାଚଳ ପ୍ରଦେଶରେ ଅବସ୍ଥିତ, ତାର ଦୈର୍ଘ୍ୟ 644। ସୋନ ନଦୀ ଅମରକଣ୍ଟକ, ତାର ଦୈର୍ଘ୍ୟ 487। ସୁବର୍ଣ୍ଣରେଖା ଝାଡ଼ଖଣ୍ଡର ରାଞ୍ଚି, ତାର ଦୈର୍ଘ୍ୟ 395। ସାବରମତୀ ଉତ୍ପତ୍ତି ସ୍ଥଳ ଆରବଳି ପର୍ବତ, ତାର ଦୈର୍ଘ୍ୟ 371। ବୈତରଣୀ କେନ୍ଦୁଝରର ମାଙ୍କଡ଼ ନାଚ ରେ ଅବସ୍ଥିତ, ତାର ଦୈର୍ଘ୍ୟ ହେଉଛି 335। ନେକ୍ସଟ ଝେଲମ ନଦୀ କାଶ୍ମୀରରେ ଅବସ୍ଥିତ, ତାର ଦୈର୍ଘ୍ୟ 322। ନେକ୍ସଟ ତୁଙ୍ଗଭଦ୍ରା ପଶ୍ଚିମଘାଟରେ ଅବସ୍ଥିତ, ତାର ଦୈର୍ଘ୍ୟ 290। ନେକ୍ସଟ ଭାତପୂଜା ଆନାମଲାଇରେ ଅବସ୍ଥିତ, ତାର ଦୈର୍ଘ୍ୟ 251। ନେକ୍ସଟ ପେରିୟାର ଶିବଗିରିରେ ଅବସ୍ଥିତ, ତାର ଦୈର୍ଘ୍ୟ 228। ନେକ୍ସଟ ବଂଶଧାରା ଉତ୍ପତ୍ତି ସ୍ଥଳ ବେଲାଗଡ଼, ତାର ଦୈର୍ଘ୍ୟ 221। ନେକ୍ସଟ ନାଗାବଳୀ କଳାହାଣ୍ଡିରେ ଅବସ୍ଥିତ, ତାର ଦୈର୍ଘ୍ୟ 217। ନେକ୍ସଟ ପମ୍ଫା ଉତ୍ପତ୍ତି ସ୍ଥଳ ପରିମେଡ଼ ଉପତ୍ୟକା, ତାର ଦୈର୍ଘ୍ୟ 177। ନେକ୍ସଟ ଋଷିକଲ୍ୟା ଫୁଲବାଣୀରେ ଅବସ୍ଥିତ, ତାର ଦୈର୍ଘ୍ୟ 146। ନେକ୍ସଟ ବୁଢ଼ାବଳଙ୍ଗ ମୟୂରଭଞ୍ଜରେ ଅବସ୍ଥିତ, ତାର ଦୈର୍ଘ୍ୟ 146। ନେକ୍ସଟ ପ୍ରସିଦ୍ଧ ଜାତୀୟ ଉଦ୍ୟାନ ବନ୍ୟଜନ୍ତୁ ସଂରକ୍ଷଣ କେନ୍ଦ୍ର ଆସାମ। ଆସାମରେ ଆମର ମାନସ ଅଭୟାରଣ୍ୟ, କାଜିରଙ୍ଗା ଜାତୀୟ ଉଦ୍ୟାନ ଅବସ୍ଥିତ। ଛତିଶଗଡ଼ରେ ଆମର ଉଦନ୍ତୀ, ପାନଦ, ସମରସଟ, ଅଚାନକମାର, ସୀତା ନଦୀ ଅଭୟାରଣ୍ୟ ଅବସ୍ଥିତ। ଡକ୍ଟର ସଲିମ ଅଲି ପକ୍ଷୀ ଅଭୟାରଣ୍ୟ, ବଣ୍ଡଲା କୋଠି ଗୋଆ ଭଗବାନ। ନେକ୍ସଟ ଗୋଆରେ ଆମର ମହାବୀର ବନ୍ୟଜନ୍ତୁ ସଂରକ୍ଷଣ କେନ୍ଦ୍ର, ମାଲେମ ଜାତୀୟ ଉଦ୍ୟାନ, ଗିର୍ଜା ଜାତୀୟ ଉଦ୍ୟାନ, ପିରତାନ ସାମୁଦ୍ରିକ ଜାତୀୟ ଉଦ୍ୟାନ। ଗୁଜୁରାଟରେ ଆମର ବଣୁଆ ଗଧ ଅଭୟାରଣ୍ୟ, ନାଭ ସରୋବର ପକ୍ଷୀ ଅଭୟାରଣ୍ୟ। ନେକ୍ସଟ ହରିୟାଣାରେ ଆମର ସୁଲତାନପୁର ପକ୍ଷୀ ଅଭୟାରଣ୍ୟ। ଝାଡ଼ଖଣ୍ଡରେ ଆମର ପାଲାମୁ ଜାତୀୟ ଉଦ୍ୟାନ, ହଜାରିବାଗ ଜାତୀୟ ଉଦ୍ୟାନ। ନେକ୍ସଟ କେରଳରେ ଆମର ଉଦ୍ୟାନ ପାରାମ୍ବିକୁଲମ ଜାତୀୟ ଉଦ୍ୟାନ, ପିପାର ଜାତୀୟ ଉଦ୍ୟାନ। ନେକ୍ସଟ କର୍ଣ୍ଣାଟକରେ ଆମର ଚାନ୍ଦିପୁର ବନ୍ୟଜନ୍ତୁ ସଂରକ୍ଷଣ କେନ୍ଦ୍ର। ନେକ୍ସଟ ମଧ୍ୟପ୍ରଦେଶରେ କାରେରା ପକ୍ଷୀ ଅଭୟାରଣ୍ୟ। ନାଗାଲାଣ୍ଡରେ ଇଣ୍ଟାଙ୍କି ଜାତୀୟ ଉଦ୍ୟାନ। ନେକ୍ସଟ ରାଜ୍ୟ ଶୈଳନିବାସ ସମୁଦ୍ର ପତନ ଠାରୁ ଉଚ୍ଚତା। ତାମିଲନାଡ଼ୁ ରାଜ୍ୟରେ ଆମର ଶୈଳନିବାସ ହେଉଛି କୁନୁର, ତାର ଉଚ୍ଚତା ହେଉଛି 1850। କଡ଼େଇକାନାଲ, ତାର ଉଚ୍ଚତା 2133। ସିରୁମଲାଇ, ତାର ଉଚ୍ଚତା 1600। ନେକ୍ସଟ ଜାମ୍ମୁ କାଶ୍ମୀର। ଜାମ୍ମୁ କାଶ୍ମୀର ରାଜ୍ୟର ଶୈଳନିବାସ ହେଉଛି ଗୁଲମାର୍ଗ, କାର୍ଗିଲ, ହେଲ୍, ଆଚବଲ। ରାଜସ୍ଥାନର ଶୈଳନିବାସ ଗୁଡ଼ିକ ହେଉଛି ମାଉଣ୍ଟ ଆବୁ, ମଇବାଙ୍ଗ, ଉମରାଙ୍ଗସୋ। ମହାରାଷ୍ଟ୍ରର ଶୈଳନିବାସ ହେଉଛି ମହାବଳେଶ୍ୱର, ଆମ୍ବୁଲି, ଭାଦନ୍ଦ୍ରା, ଲାନଭାଲା। ମଧ୍ୟପ୍ରଦେଶର ଶୈଳନିବାସ ଗୁଡ଼ିକ ପଞ୍ଚମାଢ଼ି, ଅମରକଣ୍ଟକ। ମେଘାଳୟର ଶୈଳନିବାସ ଶିଲଂ, ମେଘାଳୟ। ସିକିମର ଶୈଳନିବାସ ଗ୍ୟାଙ୍ଗଟକ୍, ଗ୍ୟାଲସିଂ। ଝାଡ଼ଖଣ୍ଡର ଶୈଳନିବାସ ଗୁଡ଼ିକ ନେଟାହଟ। ଓଡ଼ିଶାର ଶୈଳନିବାସ ଦାରିଙ୍ଗିବାଡ଼ି, ଫୁଲବାଣୀ, କୋରାପୁଟ। ନେକ୍ସଟ ଗିରିଶୃଙ୍ଗର ନାମ, ତାର ଉଚ୍ଚତା ଆଉ ରାଜ୍ୟ। ସସରେକ ଗିରିଶୃଙ୍ଗ ଜାମ୍ମୁ କାଶ୍ମୀର। ତେରମୋକ ଗିରିଶୃଙ୍ଗ ଜାମ୍ମୁ କାଶ୍ମୀର। ଜଙ୍ଗସଙ୍ଗ ପିକ୍ ଗିରିଶୃଙ୍ଗ ଜାମ୍ମୁ କାଶ୍ମୀର, ସରି ସିକିମ। K12 ଗିରିଶୃଙ୍ଗ ଜାମ୍ମୁ କାଶ୍ମୀର। କାବ୍ରୁଏନ୍ ଗିରିଶୃଙ୍ଗ ସିକିମରେ ଅବସ୍ଥିତ। ଖିଣ୍ଟ କଙ୍କ୍ରି ଜାମ୍ମୁ କାଶ୍ମୀରରେ ଅବସ୍ଥିତ। ରିମୁଆନ ଜାମ୍ମୁ କାଶ୍ମୀରରେ ଅବସ୍ଥିତ। ତେରମୋକ କଙ୍କ୍ରି ଗିରିଶୃଙ୍ଗ ଜାମ୍ମୁ କାଶ୍ମୀରରେ ଅବସ୍ଥିତ। କେରାତ ଚୁଲି ଗିରିଶୃଙ୍ଗ ସିକିମରେ ଅବସ୍ଥିତ। ମାନା ଗିରିଶୃଙ୍ଗ ଉତ୍ତରାଖଣ୍ଡରେ ଅବସ୍ଥିତ। ଅପ୍ସରା କଙ୍କ୍ରି ଗିରିଶୃଙ୍ଗ ଜାମ୍ମୁ ଓ କାଶ୍ମୀରରେ ଅବସ୍ଥିତ। ମୁକୁଟ ପର୍ବତ ଗିରିଶୃଙ୍ଗ ଉତ୍ତରାଖଣ୍ଡରେ ଅବସ୍ଥିତ। ରିମୋ ଗିରିଶୃଙ୍ଗ ଜାମ୍ମୁ କାଶ୍ମୀରରେ ଅବସ୍ଥିତ। ଭାରତର ପ୍ରସିଦ୍ଧ ଶୈଳନିବାସ। ଉତ୍ତରାଖଣ୍ଡ ଆଲମୋଡ଼ା, ଉତ୍ତରାଖଣ୍ଡରେ ଆମର ଆଲମୋଡ଼ା ଶୈଳନିବାସ, ମୌସରୀ, ନୈନିତାଲ, ମୁକ୍ତେଶ୍ୱର। ହିମାଚଳ ପ୍ରଦେଶରେ ଆମର ଡେଲହାଉସ୍, କୁଲୁ, କୌସୁଲି, ସିମଳା। ପଶ୍ଚିମବଙ୍ଗରେ ଦାର୍ଜିଲିଂ, କାଲିପଙ୍ଗ। ନେକ୍ସଟ ପ୍ରତିଷ୍ଠା ବିଶ୍ୱବିଦ୍ୟାଳୟ ରାଜ୍ୟ। ନାଗପୁର ବିଶ୍ୱବିଦ୍ୟାଳୟ ମହାରାଷ୍ଟ୍ରରେ ଅବସ୍ଥିତ। ଆନ୍ଧ୍ରପ୍ରଦେଶ ବିଶ୍ୱବିଦ୍ୟାଳୟ ଆନ୍ଧ୍ରପ୍ରଦେଶରେ ଅବସ୍ଥିତ, 1962ରେ ପ୍ରତିଷ୍ଠା। ଆନାମଲାଇ ବିଶ୍ୱବିଦ୍ୟାଳୟ ତାମିଲନାଡ଼ୁରେ ଅବସ୍ଥିତ, 1929ରେ ପ୍ରତିଷ୍ଠା। ଟ୍ରାଭାଙ୍କର ବିଶ୍ୱବିଦ୍ୟାଳୟ କେରଳରେ ଅବସ୍ଥିତ, 1937ରେ ପ୍ରତିଷ୍ଠା। ଉତ୍କଳ ବିଶ୍ୱବିଦ୍ୟାଳୟ ଓଡ଼ିଶାରେ ପ୍ରତିଷ୍ଠିତ, 1943ରେ ପ୍ରତିଷ୍ଠା। ସାଗର ବିଶ୍ୱବିଦ୍ୟାଳୟ ମଧ୍ୟପ୍ରଦେଶରେ ଅବସ୍ଥିତ, 1946ରେ ପ୍ରତିଷ୍ଠା। ପଞ୍ଜାବ ବିଶ୍ୱବିଦ୍ୟାଳୟ ପଞ୍ଜାବରେ ଅବସ୍ଥିତ, 1947ରେ ପ୍ରତିଷ୍ଠା। ଗୌହାଟୀ ବିଶ୍ୱବିଦ୍ୟାଳୟ ଆସାମରେ ପ୍ରତିଷ୍ଠିତ, 1948ରେ ପ୍ରତିଷ୍ଠା। ବିଶ୍ୱଭାରତୀ ବିଶ୍ୱବିଦ୍ୟାଳୟ ପଶ୍ଚିମବଙ୍ଗରେ ଅବସ୍ଥିତ, 1921ରେ ପ୍ରତିଷ୍ଠା। ବିହାର ବିଶ୍ୱବିଦ୍ୟାଳୟ ବିହାରରେ ଅବସ୍ଥିତ, 1952ରେ ପ୍ରତିଷ୍ଠା। ଯାଦବପୁର ବିଶ୍ୱବିଦ୍ୟାଳୟ ପଶ୍ଚିମବଙ୍ଗରେ ଅବସ୍ଥିତ, 1955ରେ ପ୍ରତିଷ୍ଠା। ସମ୍ବଲପୁର ବିଶ୍ୱବିଦ୍ୟାଳୟ ଓଡ଼ିଶାରେ ଅବସ୍ଥିତ, 1967ରେ ପ୍ରତିଷ୍ଠା। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଓଡ଼ିଶାରେ ଅବସ୍ଥିତ, 1967ରେ ପ୍ରତିଷ୍ଠା। ଇନ୍ଦିରା ଗାନ୍ଧୀ ଜାତୀୟ ମୁକ୍ତ ବିଶ୍ୱବିଦ୍ୟାଳୟ ଦିଲ୍ଲୀରେ ଅବସ୍ଥିତ, 1985ରେ ପ୍ରତିଷ୍ଠା। ନେକ୍ସଟ, ଭାରତର ମୁଖ୍ୟ ପର୍ବତମାଳା। ମୁଖ୍ୟ ପର୍ବତ ହେଉଛି ପୂର୍ବଘାଟ, ପଶ୍ଚିମଘାଟ, ବିନ୍ଧ୍ୟ ହିମାଳୟ, କାଞ୍ଚନଗଙ୍ଗା, ଏଭରେଷ୍ଟ, କୈଳାସ, ପାମିର, ଆରାବଳୀ, କାରାକୋରମ, ନନ୍ଦାଦେବୀ, ନୀଳଗିରି, ଲଦାଖ, କୁମାଉଁ, ମହାଦେଓ, ନାଗା, ପିରଫା, ଆନାମଲାଇ, ଶିବାଲିକା। ନେକ୍ସଟ, ଭାରତର ଉଚ୍ଚତମ ଗିରିଶୃଙ୍ଗ। ଗଡୱିନ୍ ଅଷ୍ଟିନ୍, ଉଚ୍ଚତା 8661, ରାଜ୍ୟ ଜାମ୍ମୁ କାଶ୍ମୀର। କାଞ୍ଚନଗଙ୍ଗା ସିକିମରେ ଅବସ୍ଥିତ। ନନ୍ଦାଦେବୀ ଉତ୍ତରାଖଣ୍ଡରେ ଅବସ୍ଥିତ। କାମେତ ଉତ୍ତରାଖଣ୍ଡରେ ଅବସ୍ଥିତ। ସଲ୍ଟର କଂକ୍ରିଟ ଜାମ୍ମୁ କାଶ୍ମୀରରେ ଅବସ୍ଥିତ। ସଲରେଟ୍ କଂକ୍ରିଟ ଜାମ୍ମୁ କାଶ୍ମୀରରେ ଅବସ୍ଥିତ। ମାମୋସ୍ତୋ କଂକ୍ରିଟ ଜାମ୍ମୁ କାଶ୍ମୀରରେ ଅବସ୍ଥିତ। ସସେରଙ୍ଗ କଂକ୍ରିଟ ଜାମ୍ମୁ କାଶ୍ମୀରରେ ଅବସ୍ଥିତ। ଆଜିର ଆଲୋଚନା ଏତିକି ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚିନ୍ ଆଲୋଚନା କରିବି। ରହୁଛି, ନମସ୍କାର।